ଅବସରପ୍ରାପ୍ତ ଶିକ୍ଷକଙ୍କୁ ଭଡ଼ାଟିଆଙ୍କ ବ୍ଲାକମେଲିଂ, 3 ଲକ୍ଷ ଟଙ୍କା ନେବା ପରେ ସାମ୍ନାକୁ ଆସିଲା ଘଟଣା। ବଲାଙ୍ଗୀର ସହର ସାଗର କଲୋନୀଠାରେ ଥିବା ଅବସରପ୍ରାପ୍ତ ଶିକ୍ଷକଙ୍କୁ ଭଡ଼ାଟିଆ ଏବଂ ତାଙ୍କର 2 ଜଣ ସମ୍ପର୍କୀୟ ନିଶା ଦେଇ ଅଶ୍ଳୀଳ ଭିଡ଼ିଓ ତିଆରି କରି ବ୍ଲାକମେଲିଂ କରିଥିଲେ। ତାପରେ ଭିଡ଼ିଓ ଭାଇରାଲ ଏବଂ ହତ୍ୟା ଧମକ ଦେଇ ଶିକ୍ଷକଙ୍କଠାରୁ 3ଟି ଫେଜ୍ରେ 3 ଲକ୍ଷ ଟଙ୍କା ନେଇଥିଲେ। ତେବେ ଏହାକୁ ନେଇ ଗତକାଲି ଅବସରପ୍ରାପ୍ତ ଶିକ୍ଷକ ଜଣକ ମାନସିକ ଅବସାଦରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହା ଜଣାପଡ଼ିବା ପରେ ପରିବାର ଲୋକେ 2 ଜଣ ବ୍ଲାକମେଲରକୁ କାବୁ କରି ଟାଉନ ଥାନାରେ ଅଟକ ରଖିଥିବା ବେଳେ ଅନ୍ୟ 2 ଜଣ ଭଡ଼ାଟିଆ ଫେରାର ମାରିଛନ୍ତି। ତେବେ ଏନେଇ ଟାଉନ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ପୋଲିସ ହାତରେ ଲାଗିଛି ବ୍ୟାଙ୍କକୁ ଯାଇ ଟଙ୍କା ୱିଡ୍ର କରୁଥିବା ସମୟରେ ବ୍ଲାକମେଲରର CCTV footage.
Smita Mishra. ମୋର ଦୁଇ ଖରାପ ଥିଲା ହେଇକିନା ମୋର ମା ଯାଇକିନା ଆମ ପାଖେ ଥିଲେ, ବାପା ଛାଡ଼ିକିନା ରିସେଣ୍ଟଲି ଆସିଥିଲେ। ତ ନାଇଁ ଜାଣିକିନା ଗୋଟେ ଲୋକକୁ ଭଡ଼ା ଦିଆହେଲା କି ସେ ଲୋକଟା ଆସିକିନା, ଯେନ୍ ଲୋକ ଇହାଦେ ଅଛି ପୋଲିସ ଷ୍ଟେସନ ଭିତରେ, ତ ସେ ଲୋକଟା ବୋଇଲା କି ମୋ ଝିଅ ଯାଏଁ ରହିବେ ବୋଲିକିନା। ତ ଝିଅ ଯାଏଁ ରହିବେ ବୋଇଲା କି ବାପା ତାର ID proof ନାଇଁ ମାଗିନ, ଯେହେତୁ ଆମର ଘର ଆଗରୁ ବି ଭଡ଼ା ଦିଆହେଇଛି, କେବେ ଏନ୍ତା ଇନସିଡେଣ୍ଟ ନାଇଁ। ତ ବାପା ତାହାକେ ଦେଇଦେଲେ। 5 ତାରିଖ ଦିନ ଦେଲି, ଅଗଷ୍ଟ 5ରେ ତାହାକେ ଦିଆହେଇଛି। 9 ତାରିଖ ଦିନ ବାପା ଏନ୍ତା ବାହାରେ ବୁଲୁଥିଲା ବେଲକେ ବାପାକେ ସ୍ଲିପିଂ ପିଲ୍ ମିଶେଇ ଦେଇଛେ ସ୍ପ୍ରାଇଟ୍ରେ ଆଉ ବାପାକେ ବେହୋସ କରିଦେଇଛେ। ତ ବାପା ଯେତେବେଳେ 9 ବଜେରୁ 11 ବଜେ ତକ ବାପା ବେହୋସ ଥିଲେ। ତାରପରେ ଯେତେବେଲେ ଆଖି ମାନେ ତାଙ୍କର ଚେତା ଯେତେବେଲେ ଫିରିଲା, ସେତେବେଲକେ ସେ ତାଲା ଖୋଲିକିନା ତଲକେ ଯାଇକିନା ଗୋଟେ ଟୁକେଲକେ, ତାର ଭଉଣୀ ସେ କଥାକେ କହୁছে, ଆଜି ସେ ଶୁଣୁଛି। ତ ଭଉଣୀ ସେ ଆସିକିନା ବାପାର ପାଖେ ଠିଆ ହେଇଛନ୍ତି ଆଉ ବାପାକେ ସେମାନେ କହୁଛନ୍ କି ତମେ ଏନ୍ତା ମାନେ ମିସବିହେଭ୍ କରିଛ ସେ ଝିଅ ସାଙ୍ଗେ, ଆଉ ତମେ 5 ଲାଖ ଟଙ୍କା ଆମକୁ ଦିଅ, ତମେ 5 ଲାଖ ଟଙ୍କା ଯଦି ଆମକୁ କ୍ୟାସ୍ ଦେଇଦେବ ଏବେ ବୋଲେ ଆମେ ସାଙ୍ଗେ ସାଙ୍ଗେ ପଲାମୁ, ଆଉ କାହାକେ କିଛି କହିବାର ନାଇଁ ନବ। ତ କାଣା ହେଇଛି କି ସେ ଲୋକଟା ଭିତରକେ ଆସିକି ସ୍ପ୍ରାଇଟ୍ ଧରିକିନା ଆଉ ବାପା କହୁଛନ୍ କି ଏକଲା ଯେହେତୁ ମୁଇଁ ଅଛି, ଏଥିର୍ ଲାଗି ତାଲା ଦେଇଛି ଆଜ୍ଞା, ଆଜିକାଲି ତ କେତେ ଚୋରି ହାରି ହଉଛି ନା, ବାପା ତାଲା ଦେଇଛନ୍। ତ ଏଇ ଭିତରେ ବାପା ଭିତରେ ଟିକେ ଟିକେ ମୁଡ୍ ବୁଲିছে ତାଙ୍କୁ। ବାପା କହିଲେ ତମେ ଯିବ ବୋଲେ ଯାଅ, ମୁଁ ଚିହ୍ନି ବୋଇଲେ ତାହାକୁ। ତ ସେ ଆମର କିଚେନ୍ର ନାଇଫ୍ ବି ବାହାର କରିକିନା ବାପାକେ ଧରିକିନା ଟ୍ରଫି ପାଖେ ପୁରା ରଖିକିନା କହିছে କି ଆଉ ପଇସା ଦିଅ ନହେଲେ ମାରିଦେବୁ। ଚେକ୍ ସେ ପଇସା ନେଇছে, କ୍ୟାସ୍ ଦେଇছে, ବାକି ବାପା ଚେକ୍ ବନ୍ଧେଇକିନା ତାହାକୁ 2 ଲାଖ ଦେଇଛନ୍ତି। 2 ଲାଖ ଦେଲା ପରେ ଫେର୍ ଆଉ ଥରେ ସେ SBI କେ ବାପାକେ ନେଇକିନା ବାପାର ଆଉ ଗୋଟେ ଚେକ୍ ନେଇକିନା 60, ମାନେ ଟୋଟାଲ 40 + 2 + 60, ଟୋଟାଲ 3 ଲାଖ ଟଙ୍କା ପୁରା ତମେ ନେଟ୍ କ୍ୟାସ୍ ସେ ରଖୁଛି। ତାପରେ 2 ଦିନ ଆଗରୁ ଏ ଟୁକେଲଟା ଆମ ଘରକେ ଆସେ, ଆମକୁ ପଇସା ଦିଅ, ନା ହେଲା ତ ବାପା ଯାହା ଯାହା ସବୁ କରିବେ, ନହେଲେ ଫଟୋ ଭାଇରାଲ କରିବେ। ବାପା କେବେ ଡରେଇ ଦେଇছে। ତ ଆମେ ଏତ୍କି ବେଲେ ତକ୍ ନାଇଁ କିଛି ଦିନ କହିଲା କି ଆମେ ଜାଣିଲୁ। ତ ଆମେ କାହିଁ ଯଦି ଫଟୋ ଦେଖା, ଭିଡ଼ିଓ ଦେଖା, ସେ ବାପା ବି ଆଉ ଡରି ନାହିଁ, ଯାହା କହିଲା ପଇସା ଦେଲା ତ ସେ ଅଲରେଡ଼ି ନେଇଯାଇଛୁ। ବାପା ତାପରେ କହିଲେ କି ଯାହା କରୁଛୁ କର। ତାପରେ ଆମେ ଯେତେବେଳେ ବାପାକେ ସବୁ ଡିଟେଲ୍ସ ପଚାରିଲୁ, ବାପା ଏନ୍ତା ଏନ୍ତା ହେଇଛି କହିଲେ। ଆମେ ସାଙ୍ଗେ ସାଙ୍ଗେ ମାନେ ବାପାର ତ ତାପରେ ତାଙ୍କର ମାଇଣ୍ଡ ଷ୍ଟେବୁଲ୍ ନାହିଁ। ମୋ ଦାଦା ରାଜସ୍ଥାନରୁ ଆସିଲା, ଦାଦା ଆସିଲା ପରେ ଆଜି ଆମେ FIR ଦେଇଛୁ। ଆଉ ସେମାନେ ପୁରା ଖୁଲେ ଆମ୍ ବଲାଙ୍ଗୀର ଟାଉନରେ ପୁରା ଦିନଦାହାଡ଼େ ବୁଲୁଛନ୍। ଗୋଟେ ଘଣ୍ଟା ଭିତରେ ଆମେ ତିନିଥର ସେମାନେ ରାଉଣ୍ଡ ମାରିଛନ୍ତି ବଲାଙ୍ଗୀର ଟାଉନରେ। ଆଉ ଗୋଟେ ଜାଗାରେ ସେମାନେ ଆଇସ୍କ୍ରିମ୍ ଖାଉଥିଲେ ଚିଲଡ୍ରେନ୍ସ ପାର୍କ ପାଖେ। ଆଜି ଆରାଉଣ୍ଡ 5 ଓ କ୍ଲକ୍ ସନ୍ଧ୍ୟା ଟାଇମ୍ରେ ସେମାନଙ୍କୁ ଆଜି ଆମେ ରେଡ୍ ହ୍ୟାଣ୍ଡେଡ୍ ଆଣିଛୁ, ସେମାନେ ଆଜି ଥାନା ଭିତରେ ଅଛନ୍ତି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।